ଷ୍ଟୁଡେଣ୍ଟସ୍, ଆମେମାନେ ପୂର୍ବରୁ କହିବା ଆଗରୁ କରିବା ବିଷୟଟି ପଢ଼ିଛେ, ଏହାର ଶବ୍ଦାର୍ଥ ଏବଂ ପ୍ରଶ୍ନୋତ୍ତର ଲେଖିଛେ ଏବଂ ବିଷୟଭିତ୍ତିକ ବ୍ୟାକରଣ ଗୁଡ଼ିକୁ ଆଲୋଚନା କରିଛେ। ଆଜି ଆମେମାନେ ଏହି କହିବା ଆଗରୁ କରିବା ବିଷୟଟିର ବ୍ୟାକରଣ ଗୁଡ଼ିକୁ ଆଲୋଚନା କରିବା। ସମସ୍ତେ ପୃଷ୍ଠା 16କୁ ଆସ। 3 ନମ୍ବର, ଆଗ କିଏ ପଛ କିଏ ଜାଣିବା, କ୍ରମ ଅନୁସାରେ ପଛକୁ ପଛ ସଜାଇବା। ଏଠାରେ 5ଟି ବକ୍ସ ଦିଆଯାଇଛି ଏବଂ ପ୍ରତିଟି ବକ୍ସରେ କିଛି ଗୋଟେ ଗୋଟେ ବାକ୍ୟ ଦିଆଯାଇଛି। ପ୍ରଥମେ କେଉଁ ଘଟଣାଟି ଘଟିଥିଲା ଏବଂ ତାପରେ କେଉଁ ଘଟଣାଟି ଘଟିଥିଲା, ଏହାକୁ ତୁମେମାନେ ବହି ପଢ଼ି ନିଜେ ସଜାଡ଼ି କ୍ରମ ଅନୁସାରେ ଲେଖିବ। 4 ନମ୍ବର, ଗାନ୍ଧିଜୀ ଅନ୍ୟ ଯେଉଁ ଯେଉଁ ନାମରେ ପରିଚିତ ସେଗୁଡ଼ିକୁ ତାଙ୍କ ଚିତ୍ର ସହ ଗାର ଟାଣି ଯୋଡ଼ିବା। ଗାନ୍ଧିଜୀଙ୍କର ଚିତ୍ର ଚାରିପଟେ କିଛି ଗୁଡ଼ିଏ ନାମ ଦିଆଯାଇଛି। ସେହି ନାମ ଗୁଡ଼ିକ ମଧ୍ୟରୁ ଗାନ୍ଧିଜୀ ଯେଉଁ ନାମରେ ପରିଚିତ ତାହାକୁ ଆମେ ଲେଖିବା। ଯେପରିକି ବାପୁଜୀ, ମୋହନଦାସ କରମଚାନ୍ଦ, ଜାତିର ପିତା, ମହାତ୍ମା, ଏହିସବୁ ନାମରେ ଗାନ୍ଧିଜୀ ପରିଚିତ। ଏହାକୁ ଆମେ ଲେଖିବା। 5 ନମ୍ବର, ବାକ୍ୟ ଗଠନ କରିବା। ସୁଫଳ, ପରିଶ୍ରମ କଲେ ସୁଫଳ ମିଳେ। ମନସ୍ଥ, ମୁଁ ପୁରୀ ଯିବା ପାଇଁ ମନସ୍ଥ କରିଛି। ସୁସ୍ୱାଦୁ, ଆମ୍ବ ଗୋଟିଏ ସୁସ୍ୱାଦୁ ଫଳ। ଫଳପ୍ରଦ, ଥଣ୍ଡା ରୋଗର ଉପଶମ ପାଇଁ ତୁଳସୀ ପତ୍ର ଫଳପ୍ରଦ ଅଟେ। ସଂକଳ୍ପ, ମୁଁ ପରୀକ୍ଷାରେ ପ୍ରଥମ ହେବା ପାଇଁ ସଂକଳ୍ପ କରିଛି। ମୁହୂର୍ତ୍ତ, ଘରଟି ପୋଡ଼ି ମୁହୂର୍ତ୍ତକ ମଧ୍ୟରେ ଧ୍ୱଂସ ହୋଇଗଲା। 6 ନମ୍ବର, ଯେପରି ଫଟୋରେ ଫୁଲ ଚଢ଼ାଇଲୁ ବୋଲି କୁହାଯାଇଛି, ସେହିପରି କ'ଣ ହେବ ଲେଖିବା। ଅନ୍ଧକୁ ବାଟ ଦେଖାଇଲୁ, ଧରିବାକୁ ହାତ ବଢ଼ାଇଲୁ, ଓଦା ଲୁଗା ଆମେ ଶୁଖାଇଲୁ। 7 ନମ୍ବର, ନେତାଜୀ ଲୋକମାନଙ୍କୁ କହିଲେ ଚାଲ ହଇଜା ରୋଗୀଙ୍କର ସେବା କରିବା। ତାଙ୍କର ଏହି କଥା କିଛି କାମ କଲା ନାହିଁ। ତେଣୁ ନିଜର ଯୋଜନାକୁ ସେ ନିଜେ କରିବାକୁ ଚାହିଁଲେ। ନିଜର ଯୋଜନାଟି କାର୍ଯ୍ୟରେ ପରିଣତ କଲେ। ଏହା ଦେଖି ଅନ୍ୟମାନେ ତାଙ୍କ ପରି କରିବାକୁ ଲାଗିତ ଶବ୍ଦଗୁଡ଼ିକ ବଦଳରେ ସ୍ୱୟଂ, ପ୍ରଭାବ ପକାଇଲା ନାହିଁ, କାର୍ଯ୍ୟକାରୀ ଏହି ଶବ୍ଦଗୁଡ଼ିକୁ ଠିକ୍ ସ୍ଥାନରେ ବ୍ୟବହାର କରି ଅନୁଚ୍ଛେଦଟିକୁ ଲେଖିବା। ଉତ୍ତର, ନେତାଜୀ ଲୋକମାନଙ୍କୁ କହିଲେ ଚାଲ ହଇଜା ରୋଗୀଙ୍କର ସେବା କରିବା। ତାଙ୍କର ଏହି କଥା କିଛି କାମ କଲା ନାହିଁ ଜାଗାରେ ଆମେ ଲେଖିବା ତାଙ୍କର ଏହି କଥା ପ୍ରଭାବ ପକାଇଲା ନାହିଁ। ତେଣୁ ନିଜର ଯୋଜନାକୁ ସେ ନିଜେ, ନିଜେ ଜାଗାରେ ଲେଖିବା ସ୍ୱୟଂ, ସେ ସ୍ୱୟଂ କରିବାକୁ ଚାହିଁଲେ, ନିଜର ଯୋଜନାଟି କାର୍ଯ୍ୟକାରୀ କଲେ। ଏହା ଦେଖି ଅନ୍ୟମାନେ ତାଙ୍କ ପରି କରିବାକୁ ଲାଗିଲେ। 8 ନମ୍ବର, ଯେପରି ଚିନ୍ତାରୁ ଚିନ୍ତିତ, ସେହିପରି ଦୁଃଖରୁ ଦୁଃଖିତ, ପୀଡ଼ାରୁ ପୀଡ଼ିତ ଏବଂ ପାଠରୁ ପଠିତ। ଏହି ପ୍ରଶ୍ନୋତ୍ତର ଗୁଡ଼ିକ ତୁମେମାନେ ପୂର୍ବରୁ ସାହିତ୍ୟ ଖାତାରେ ଲେଖିଛ। ବର୍ତ୍ତମାନ ଏହାକୁ ଗୋଟିଏ ରଫ୍ ଖାତାରେ ପ୍ରାକ୍ଟିସ୍ କରିବ।